ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଦିନରୁ ଆସିଲା, ସେଦିନରୁ ବିଜୁ ଜନତା ଦଳ ତଥା ପୂର୍ବ ସରକାରକୁ ନିନ୍ଦିତ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ହେଇଛି ବୋଲି ଅପପ୍ରଚାର କରୁଛନ୍ତି ଏବଂ ସେମାନେ ସିବିଆଇକୁ ଢାଲ କରିଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେମାନେ କିଛି ତଥ୍ୟ ପାଉନାହାନ୍ତି। ସିବିଆଇ ଆସୁଛି, ତାର ଉପରେ ମାନେ ତନାଘନା କରୁଛି, ଦେଖିଲା ବେଳେ କିଛି ନାହିଁ। କିନ୍ତୁ ଦୁଃଖର କଥା, ଗୋଟେ ସ୍ୱଚ୍ଛ ସରକାରକୁ ଏ ପ୍ରକାର ବଦନାମ କରିବା ପାଇଁ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି ଏବଂ ବାରମ୍ବାର ସିବିଆଇ ନାଁରେ ସେମାନେ ତ ବାହାରେ ସବୁ ଯାହା କହୁଛନ୍ତି। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେତେବେଳେ ଜିତିଲେ, ସେ କହିଲେ ଯେ ଖଣି ଦୁର୍ନୀତି ହେଇଛି, ଯେଉଁ ଚିଟଫଣ୍ଡ ଦୁର୍ନୀତି ହେଇଛି, ସେମାନଙ୍କୁ ଆମେ ଝାରପଡ଼ା ଜେଲରେ ପ୍ରସ୍ତୁତ କରିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ଆକ୍ସନ୍ ହେଲା? ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି? କିନ୍ତୁ ଭାଷଣବାଜିରେ ସୀମିତ। ଯେହେତୁ ସେମାନେ ଜାଣିସାରିଲେଣି ଯେ ପୂର୍ବ ସରକାର ସ୍ୱଚ୍ଛତା ଭାବରେ କାମ କରୁଥିଲା, ଲୋକଙ୍କ ସରକାର ଏବଂ ଲୋକଙ୍କ ପାଇଁ ହିଁ କାମ କରୁଥିଲା। କିନ୍ତୁ ଏଥର ଯେଉଁ ସରକାର ହେଇଛି, ଭାରତୀୟ ଜନତା ସରକାର, ସେମାନେ ଭାଷଣବାଜି ସୀମିତ ଏବଂ ପୂର୍ବ ସରକାର ସବୁ ପ୍ରକାର ଦୋଷ ଲଦି ଦେଇକି ତାଙ୍କୁ କେମିତି ବଦନାମ କରିବା ଏବଂ ଆମର ଯେଉଁ ତାଙ୍କର ଯେଉଁ ଦୋଷ ଦୁର୍ବଳତା ଅଛି, ସେଇ ଦୋଷ ଦୁର୍ବଳତାକୁ ଲୁଚିବା ପାଇଁ ହିଁ ସବୁବେଳେ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଏଇ ପ୍ରକାର ଯେଉଁ ଷଡ଼ଯନ୍ତ୍ର ତାଙ୍କର ବହୁତ ଦିନ ରହିବନି। ଓଡ଼ିଶାବାସୀ ଜାଣିସାରିଲେଣି ଯେ ଏମାନେ କେମିତି ଅସତ୍ୟ କହିକି ଲୋକଙ୍କୁ ଭୁଲାଣିଆ କଥା କହିକିରି ଏବଂ ବିଭିନ୍ନ ପ୍ରଲୋଭନ ଦେଖିକି ଏ ଯେଉଁ ଶାସନ ଗାଦିରେ ବସିଛନ୍ତି, ସେଇଟା ବହୁତ ଦିନ ଲାଷ୍ଟିଂ କରିବ ନାହିଁ। ଏବଂ ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇକରି ଆଜି ଶାସନ ଗାଦିରେ ଆସିଛି, ସେ ପ୍ରତିଶ୍ରୁତି ସେମାନେ ପାଳନ କରୁନାହାନ୍ତି। କେବଳ ପୂର୍ବ ସରକାରକୁ ସବୁବେଳେ ଆପଣମାନେ ଦେଖିବେ, ଆମେ ବିଧାନସଭାରେ ଯେତେବେଳେ ବି ତର୍କ ବିତର୍କ ହୁଏ, 24 ବର୍ଷ ସରକାର କ'ଣ କଲା? 24 ବର୍ଷ ଶାସନ କାଳରେ ଆମର ବିଜୁ ଜନତା ଦଳର ଅନେକ କାର୍ଯ୍ୟ ହେଇଛି, ଅନେକ ଓଡ଼ିଶାର ଅଗ୍ରଗତି ହେଇଛି, ଆର୍ଥିକ ଅଭିବୃଦ୍ଧି ଘଟିଛି। ଆଜି ଆପଣମାନେ ଦେଖିବେ, ସାରା ଓଡ଼ିଶାରେ କିଛି କାମ ନାହିଁ, ସେବଳ କେବଳ ଭାଷଣବାଜି ଏବଂ ପୁରୁଣା ଯେଉଁ କାମ ହେଇଛି ସେ ରଙ୍ଗ ବୋଳିବାରେ ସେମାନେ ବ୍ୟସ୍ତ। ଏବେ ଆପଣ ଦେଖନ୍ତୁ, ବଲାଙ୍ଗୀର ଯେଉଁ ଉପମୁଖ୍ୟମନ୍ତ୍ରୀଙ୍କ ତାଙ୍କର ନିଜର ଜିଲ୍ଲା, ସେଇଠି ଆପଣଙ୍କ ଦାଦନ 2 ଲକ୍ଷରୁ ଅଧିକ ହେବେ ଏବଂ ସେଠି ଦାଦନ ମୃତ୍ୟୁ ଘଟୁଛି। ଏବେ ଯେଉଁ ଆପଣଙ୍କର ଯେଉଁ ମାଟ୍ରିକ ବୋର୍ଡ଼ ପରୀକ୍ଷା ହେଉଛି, ସେ ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେବା ପାଇଁ ଅନେକ ପିଲା ଆସିନାହାନ୍ତି, ସେମାନେ ଦାଦନ ଯାଇଛନ୍ତି। ତେଣୁ ଏଇ ପ୍ରକାର ସରକାର ଯେଉଁ ଏଇସବୁ ଚିନ୍ତାକୁ ନେଇକି ସେମାନେ କିଛି କାର୍ଯ୍ୟ କରୁନାହାନ୍ତି କିମ୍ବା ବିକାଶ ପାଇଁ ସେମାନେ ଚିନ୍ତା କରୁଛନ୍ତି। ଯାହା ବି ଗତ ବଜେଟରେ ଆମର ପଇସା ଆସିଥିଲା, ଆଜି ପର୍ଯ୍ୟନ୍ତ ଆପଣଙ୍କର 50% ଖର୍ଚ୍ଚ ହେଇପାରିନାହିଁ। ଆଉ ବିଶେଷ କରି ଆପଣମାନେ ଦେଖିବେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଥା କୁହନ୍ତୁ କିମ୍ବା କେବିକେ ଜିଲ୍ଲାରେ ଯେଉଁ ପଇସା ବରାଦ ହେଇଥିଲା ଆପଣଙ୍କର 24-25 ବଜେଟରେ ବର୍ଷରେ, କିନ୍ତୁ ସେଗୁଡ଼ାକ ବି ଟଙ୍କାଟି ଖର୍ଚ୍ଚ ହେଇପାରିନାହିଁ, ଯାହାଫଳରେ କି ସେଠି କର୍ମନିଯୁକ୍ତି ସୃଷ୍ଟି ହେଇପାରିନାହିଁ, ଲୋକ ଦାଦନ ଖଟିବାକୁ ଯାଇଛନ୍ତି, ସେ ଅଞ୍ଚଳ ବିକାଶ ହେଇପାରିନାହିଁ। ସାରା ଓଡ଼ିଶାରେ ସେଇ ପ୍ରକାର ହେଇଛି, ମାନେ ଆପଣଙ୍କର ସବୁ କାମ ଠପ୍ ହେଇକି ପଡ଼ିଛି। ତେଣୁ ଏଇ ପ୍ରକାର ସରକାର ଯଦି ପୂର୍ବ ସରକାର ନିନ୍ଦିତ କରିବେ, ତାହେଲେ ଲୋକ ନିହାତି ଭାବରେ ଜାଣିସାରିଛନ୍ତି ପୂର୍ବ ସରକାର କ'ଣ ଥିଲା ଏବଂ କ'ଣ ବିକାଶ କରିଛି। ତେଣୁ ଏଇ ପ୍ରକାର ସରକାରକୁ ନିହାତି ଭାବରେ ଆଗାମୀ ଦିନରେ ଉଚିତ ଜବାବ ଦେବେ।
ଟିକେ ମୁହଁ ଦେଖେଇ।
ନାଇଁ, ଦେଖନ୍ତୁ, ସିବିଆଇ ଆସିବା ସେମାନେ ଦେଖୁଛନ୍ତି କେଉଁଠି ମାନେ ଟିକେ ତାଙ୍କର ମାନେ ସୁରାକଟା ପାଇବେ, ସେ ଭିତରେ ପଶିବେ। କିନ୍ତୁ ସେ ସୁରାକ ପାଉନାହାନ୍ତି। ଲୋକଙ୍କୁ ଭୟଭୀତ କରିବା କିମ୍ବା ଏଇ ସରକାର ଆସିଲା ପରେ ସିବିଆଇ ବାରମ୍ବାର ଗୋଟେ ଆସୁଛି ଏବଂ ଏସବୁ ଯାଞ୍ଚ କରୁଛି, କିନ୍ତୁ ଦେଖିଲା ବେଳକୁ ସେଥିରେ କିଛି କାମ ନାହିଁ। କେବଳ ସିବିଆଇ ଭୟ ଦେଖେଇ ଲୋକଙ୍କୁ ଭୟ କରିବା, ବିଭ୍ରାନ୍ତିକର ସୃଷ୍ଟି କରିବା ଏବଂ ଅଫିସିଆଲ ମହଲରେ ବି ସେ ପ୍ରକାର ଗୋଟେ ସେମାନେ ଭୟଭୀତ କରିବା ପାଇଁ ସେମାନେ ଗୋଟେ ଏଇଟା ତାଙ୍କର ସୁପରିକଳ୍ପିତ ଯୋଜନା। ତେଣୁ ଏଥିରେ ସିବିଆଇ ଯଦି ଆସୁଛି, ତାହେଲେ ରେଡ଼୍ କରନ୍ତା, ସେମାନଙ୍କୁ ଆରେଷ୍ଟ କରନ୍ତା ଏବଂ ତାର ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତା। ଆମେ ସେଥିରେ ଆମେ ସହମତ, ଆମେ ସହଯୋଗ କରିବୁ, କିଛି କଥା ନୁହେଁ। କିନ୍ତୁ ସିବିଆଇ ନାଁରେ ଏଇଠି ଯେଉଁ ଆସୁଛନ୍ତି ଏବଂ ଫେରୁଛନ୍ତି, ଏଇଟା ନିହାତି ଭାବରେ ଏଇ ଭାରତୀୟ ଜନତା ଦଳର ଗୋଟେ ମାନେ ନାଟକ ଚାଲିଛି। ସିବିଆଇକୁ ବ୍ୟବହାର କରିକିରି ସେମାନେ ବିଭିନ୍ନ ପ୍ରକାର କଥା କରୁଛନ୍ତି।